ରିଜୋନାନ୍ସ ରେସିଡେନସିଆଲ ହାଇଏର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବ ରେଜୋଫାଷ୍ଟ ପାଳିତ। କଟକ ସଦର ଥାନା ଅନ୍ତର୍ଗତ ଭାଣପୁରସ୍ଥିତ ରିଜୋନାନ୍ସ ଆବାସିକ ଉଚ୍ଚ ମାଧ୍ୟମିକ ସ୍କୁଲର ବାର୍ଷିକୀ ଉତ୍ସବ ରେଜୋଫାଷ୍ଟ 2025 ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ଧନେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ ପ୍ରଫେସର ଡକ୍ଟର କୁମରବର ଦାସ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ ଡକ୍ଟର ମହେଶ୍ୱର ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ଦାସ ଶିକ୍ଷା ହେଉଛି ଜୀବନ ଗଢ଼ିବାର ଦୃଢ଼ ଭିତ୍ତି, ଏହି ଭିତ୍ତିକୁ ଆଧାର କରି ରିଜୋନାନ୍ସ ପରିବାର ଅଗ୍ରଗାମୀ ବୋଲି କହିଥିଲେ।
ଧନ୍ୟବାଦ ସାର୍। ସାର୍ ଆପଣ ଗ୍ରହଣ କରନ୍ତୁ ପ୍ଲିଜ୍।
ସେହିଭଳି ମୁଖ୍ୟ ବକ୍ତା ଡକ୍ଟର ବେହେରା ବିଜ୍ଞାନର ଉପକାରିତା ବିଷୟରେ ଛାତ୍ରୀଛାତ୍ରମାନଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ନାରାୟଣ ପଣ୍ଡା, ବରିଷ୍ଠ ଅଧ୍ୟାପକ ଅରୁଣ କୁମାର ଦାସ ଓ ପ୍ରଦୀପ କୁମାର ଦାସ ଯୋଗଦେଇ ଛାତ୍ରୀଛାତ୍ରମାନଙ୍କୁ ଉତ୍ସାହିତ କରିବା ସହିତ ସୁନେଲି ଭବିଷ୍ୟତ ଗଠନର ମାର୍ଗ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କୃତିତ୍ୱ ହାସଲ କରିଥିବା ପୁରାତନ ଛାତ୍ରୀଛାତ୍ରମାନେ ପୁରସ୍କୃତ ହୋଇଥିଲେ।
Professor Doctor Maheshwar Behera sir, retired professor in zoology.
ଏହି ଆବାସିକ ପରିବେଶ ଭବିଷ୍ୟତର ସଚେତନ, ସଂସ୍କାରଶୀଳ, ଦାୟିତ୍ୱଶୀଳ ନାଗରିକ ଗଢ଼ୁଛି ବୋଲି ନିର୍ଦ୍ଦେଶକ ପଣ୍ଡା କହିଥିଲେ।
ସାର୍ମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉଛି ସମସ୍ତ।
ବରିଷ୍ଠ ଅଧ୍ୟାପକ କେଶବ ଚନ୍ଦ୍ର ଭୂୟାଁ ମଞ୍ଚ ପରିଚାଳନା କରିଥିବା ବେଳେ ସ୍ୱରାଜ କୁମାର ପଣ୍ଡା, ସୁଦୀପ୍ତା ମୂଳିଆ, ସଂସ୍କୃତି ମହାନ୍ତି, ଲୋପିତା ପରିଡ଼ା, ଜୟଶ୍ରୀ ଦାସ, ଅଶୋକ କୁମାର ବାରିକ, ଜ୍ଞାନରଞ୍ଜନ ଦାସ, ପୂର୍ଣ୍ଣଚନ୍ଦ୍ର ପତି, ପ୍ରହ୍ଲାଦ ବେହେରା ଓ ଅଜୟ କୁମାର ପଣ୍ଡା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ଛାତ୍ରୀଛାତ୍ରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହିତ ଅଭିଭାବକ ଓ ପିତାମାତାମାନେ ଯୋଗ ଦେଇଥିଲେ।
ରାଣୀ ନନ୍ଦ, OS 2022 batch. ମୁଁ ଏଇ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ ଆଣ୍ଡ ମୋତେ ଦୁଇଥର, ମାନେ ବହୁତ ଥର ଇନଭାଇଟ୍ କରାହେଇଥିଲା, ମୁଁ ବଟ୍ ଆଜି ଆସିପାରିଲି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏଇ କଲେଜକୁ। ଏଇ କଲେଜ ସହିତ ବହୁତ ମୋର, ମାନେ ମୁଁ ବହୁତ ଡିପଲି କନେକ୍ଟେଡ଼, because କଲେଜର ଚେୟାରମ୍ୟାନ୍ ମୋର ମାନେ ବହୁତ ନିଜର ଲୋକ ହିଁ ଜଣେ। ତ ଏଇଠୁ ମୁଁ ବହୁତ ଗାଇଡ଼ାନ୍ସ ପାଇଥିଲି ଆଣ୍ଡ ପରେ ବି ମୋର ଯିଏ ବି ସାଙ୍ଗସାଥିମାନେ ଏଇ କଲେଜରୁ ବହୁତ ସଫଳ ହେଇଛନ୍ତି। ଆଣ୍ଡ କଲେଜକୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ମୁଁ ଏଠୁ ସଫଳ ହେଇଥିବାରୁ।
ପ୍ୟାରେଣ୍ଟସ୍ ମାନେ କ'ଣ କହିବେ?
ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ଆପଣ ଟ୍ରଷ୍ଟ କରନ୍ତୁ ଗୋଟେ ଇନଷ୍ଟିଚ୍ୟୁଟ୍କୁ। କେବଳ ଗୋଟେ ଦିନରୁ ଯେ ଗୋଟେ ଡିସାଇଡ଼୍ କରିଦେବ ଫ୍ୟୁଚର୍, ସେମିତି ନାହିଁ। ଗୋଟେ ଇନଷ୍ଟିଟ୍ୟୁସନକୁ ଟ୍ରଷ୍ଟ କରନ୍ତୁ, ଜର୍ଣ୍ଣିକୁ ଟ୍ରଷ୍ଟ କରନ୍ତୁ, ପ୍ରୋସେସ୍କୁ ଏନ୍ଜୟ କରିବାକୁ ଦିଅନ୍ତୁ। ପିଲାଙ୍କ ଉପରେ ବର୍ଡ଼ନ୍ ରଖନ୍ତୁନି କି you have to be successful. Success ତାର ଧୀରେ ଧୀରେ ଆସିବ। ପ୍ୟାରେଣ୍ଟସ୍ ମାନଙ୍କୁ ଟ୍ରଷ୍ଟ, ବେସିକାଲି ଗୋଟେ ଆଡ଼ଭାଇସ୍ କରିବି, ଟ୍ରଷ୍ଟ କରନ୍ତୁ। ମାନେ ଆପଣଙ୍କ ପିଲାକୁ ଟ୍ରଷ୍ଟ କରନ୍ତୁ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଛାଡ଼ିଛନ୍ତି 2 ବର୍ଷ ପାଇଁ, ତାକୁ ଟ୍ରଷ୍ଟ କରନ୍ତୁ। ଦେନ୍ ସିଏ ତାର ଡେଷ୍ଟିନି ଲେଖିକି ଆସିଛି, then everything will be fine at the end.
Tapan Kumar Mahanta. ମୁଁ ରିଜୋନାନ୍ସ ଫ୍ୟାମିଲିର 2019 ବ୍ୟାଚ୍ର ଛାତ୍ର ଅଟେ ଏବଂ ବର୍ତ୍ତମାନ ମୁଁ BRM medical college ବାରିପଦାଠାରେ ମୋର ତୃତୀୟ ବର୍ଷ MBBS ଛାତ୍ର ଗୋଟେ ଅଧ୍ୟୟନ କରୁଅଛି। ଆଉ ମୁଁ କଲେଜ ବିଷୟରେ ବହୁତ ମୋତେ ଖୁସି ଲାଗେ କି ସାର୍ମାନଙ୍କର ବହୁତ ହେଲ୍ପଫୁଲ୍, ତାଙ୍କର ଟିଚିଂ ଷ୍ଟାଇଲ୍ ବହୁତ ୟୁନିକ୍। ଆଉ ପିଲାମାନେ ଆଶା କରେ ବହୁତ ଭଲସେ ପଢ଼ିକି ଆଗକୁ ମେଡ଼ିକାଲ ହଉ କି ଇଞ୍ଜିନିୟରିଂ ହଉ କିମ୍ବା ସିଭିଲ୍ ସର୍ଭିସ୍ ଲାଇନ୍ରେ ଯାଆନ୍ତୁ, ଯାଇକି କଲେଜ ନାଁ ରଖନ୍ତୁ, ନିଜ ବାପାଙ୍କର ନାଁ ରଖନ୍ତୁ। ଆଉ ଧନ୍ୟବାଦ, ସେତିକି କହିବି।
ପ୍ରଫେସର କୁମାର ଦାସ, ପ୍ରାକ୍ତନ କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ଉତ୍କଳ ୟୁନିଭର୍ସିଟିର ପ୍ରଫେସର। ଆଜି ରିଜୋଫେଷ୍ଟ, ଯେଉଁ ରେଜୋନାନ୍ସ କଲେଜ ଅଛି କଟକର, ତାର ମୁଖ୍ୟ ଅତିଥି ହିସାବରେ ଆସି ଦୁଇ ଚାରି ପଦ କଥା କହୁଥିଲି, ପିଲାମାନଙ୍କୁ ବାସ୍ତବ କଥାକୁ ଦର୍ଶାଉଥିଲି ଉତ୍ସାହିତ କରିବା ପାଇଁ। ଧନ୍ୟବାଦ ଦେଲି ପ୍ରଥମରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କୁ, ଯେ କଲେଜର ମୁଖ୍ୟ ମୋତେ ନିମନ୍ତ୍ରଣ କରିଥିବାରୁ, ପିଲାମାନଙ୍କୁ ଏ କଥା ଶୁଣିବା ପାଇଁ ପ୍ରଥମ ଥର ପାଇଁ ତାଙ୍କୁ ସୁଯୋଗ ଦେଇଥିବାରୁ। କ'ଣ କହୁଥିଲେ ନା, ଦୀକ୍ଷା ଆଗ, ଶିକ୍ଷା ପଛ। ଦୀକ୍ଷା ବିହୀନ ଶିକ୍ଷା ହେଉଛି ବିପଜ୍ଜନକ, ବିବେକ ବିହୀନ ବିଜ୍ଞାନ ମଧ୍ୟ ବିପଜ୍ଜନକ। କୌଣସି ଗୋଟେ ସଫଳତା ହାସଲ କରିବା, ସଫଳତା ହାସଲ କରାଯାଏ ନାହିଁ, ସାର୍ଥକତା ଆପେ ଆପେ ହୋଇଯାଏ। ସାର୍ଥକତା ଅଲଗା, ସଫଳତା ଅଲଗା। ସଫଳତା ହେଉଛି ବ୍ୟକ୍ତିକେନ୍ଦ୍ରିକ, ସାର୍ଥକତା ହେଉଛି ବିଶ୍ୱକେନ୍ଦ୍ରିକ, ମାନବ କେନ୍ଦ୍ରିକ। ସେଥିପାଇଁ ମାନବିକତା ଧର୍ମରେ ଆମେ ଅନୁପ୍ରାଣିତ ହେବା ଦରକାର ଏବଂ ଜ୍ଞାନକୁ ସେଇ ଦିଗରେ ଲଗାଇବା। ଜ୍ଞାନ ବିଜ୍ଞାନ ଆଜି ପର୍ଯ୍ୟନ୍ତ ବଜାର କୈନ୍ଦ୍ରିକ ହେଇକି ରହିଛି, ପେସା କୈନ୍ଦ୍ରିକ ହେଇକି ରହିଛି, ଯେଉଁଟାକି ଜ୍ଞାନ ବିଜ୍ଞାନ ପେସା କୈନ୍ଦ୍ରିକ ହେବା କଥା ନୁହଁ, ଜୀବନ କୈନ୍ଦ୍ରିକ ହେବା କଥା। ବିଜ୍ଞାନ ମଧ୍ୟ ବିଜ୍ଞାନ ସମାଜ କୈନ୍ଦ୍ରିକ ହେବା କଥା, କିନ୍ତୁ ହେଇଯାଉଛି ବଜାର କୈନ୍ଦ୍ରିକ। ବଜାର ତାକୁ ଲାଭ କ୍ଷତିରେ ପରିଣତ କରୁଛି। ତେଣୁକରି ଆସନ୍ତୁ ଆମେ ଠିକ୍ ରାସ୍ତା ବାଛିବା। ରାସ୍ତା ବାଛିବାର ମାର୍ଗ ହେଉଛି ପାଠ ପଢ଼ା। ପାଠ ପଢ଼ୁଛୁ ଦିଗ ବାଛିବା, ପାଠ ପଢ଼ୁଛୁ ନମ୍ବର ପାଇଁ ନୁହେଁ। ଦିଗ, ଠିକ୍ ଦିଗକୁ ବାଛିବା, ଠିକ୍ ଦୀକ୍ଷାରେ ଅନୁପ୍ରାଣିତ ହେବା ଏବଂ ଜୀବନ କୈନ୍ଦ୍ରିକ ପାଠ ପଢ଼ିବି, ଯେଉଁଟାକି ସାର୍ଥକ ଜୀବନ କରିବ। ସାର୍ଥକ ଜୀବନ ହେଉଛି ବିଶ୍ୱ କୈନ୍ଦ୍ରିକ, ଯେଉଁଟାକି ଈଶ୍ୱର ଯେଉଁଥିପାଇଁ ଆମେ ପଠେଇଛନ୍ତି, ସେଥିପାଇଁ ଆମେ ଅନୁପ୍ରାଣିତ ହେବା ଦରକାର। ସେଇଟା ହେଉଛି ପାଠର ଉଦ୍ଦେଶ୍ୟ, ହେଉଛି ଦିଗ ବାଛିବା। ପାଠର ଉଦ୍ଦେଶ୍ୟ ହେଉଛି ସଶକ୍ତିକରଣ ପ୍ରକ୍ରିୟା ସାମିଲ ହେବା, ସଶକ୍ତିକରଣ ପ୍ରକ୍ରିୟା। ତ ଜ୍ଞାନ ଖନ୍ଦିବା ନୁହେଁ, ମସ୍ତିଷ୍କ ଜ୍ଞାନ ଖନ୍ଦିବା ନୁହେଁ, ସୂଚନା ଖନ୍ଦିବା ନୁହେଁ, ନିଜେ ଖାଲି ମନକୁ ଖୋଲା ହୃଦୟ କରିବା ହେଉଛି ପାଠ ପଢ଼ିବାର ଉଦ୍ଦେଶ୍ୟ।
କଟକ ସଦରରୁ ସୌମ୍ୟରଞ୍ଜନ ମହାରଣାଙ୍କ ରିପୋର୍ଟ, ସ୍ପନ୍ଦନ ନ୍ୟୁଜ୍।